ଓକେ, ତ ଆମେ ଏଠି ଏଗେନ୍ କାଉଣ୍ଟର ଟ୍ରେଡ୍ ବି ନେଇପାରିବା ସ୍କାଲ୍ପିଂରେ, ଓକେ, ଡାଉନ୍ ସାଇଡ୍ ପାଇଁକା, ବଟ୍ ଏଇଠୁ ନୁହଁ। ଓକେ, ମାର୍କେଟ ଯଦି ଏଇ ଲେଭେଲକୁ ଟ୍ୟାପ୍ କରିବ, ଲୋୟର ଟାଇମ୍ ଫ୍ରେମ୍ରେ ଲିକ୍ୱିଡିଟି ଯଦି କଲେକ୍ଟ କରିବ, ଦେନ୍ ଯଦି ଯିବ, ତାହେଲେ ଆମେ ପ୍ଲାନ୍ କରିବା। ବଟ୍ ୱାନ୍ ଟାଇପ୍ ଅଫ୍ ତ କଲେକ୍ଟ କଲା। ଯଦି ଆମେ ଗୋଟେ ଟ୍ରେଣ୍ଡ ଲାଇନ୍ ଲିକ୍ୱିଡିଟି ଦେଖିବା, ତାହେଲେ କଲେକ୍ଟ କଲା, ବଟ୍ ରେଜିଷ୍ଟାନ୍ସ ଲିକ୍ୱିଡିଟି ବାକି ଅଛି। ଓକେ, ଯଦି market trend line liquidity collect କରି ଯଦି ଯିବ, ତାହେଲେ ମାର୍କେଟ ଡାଉନ୍ ଯାଇପାରେ ଏଇଠୁ। ତ ଆମେ ଏଇଠୁ ତାହେଲେ ତ ଆମର ଏଣ୍ଟ୍ରି ଏଇଠି ହିଁ ଥିଲା। ଓକେ, ବଟ୍ ଆମେ ତ ଏଣ୍ଟ୍ରି କରିପାରି ମିସ୍ ହେଇସାରିଛି, ବଟ୍ ଏଣ୍ଟ୍ରି ଥିଲା ଏଇ କ୍ୟାଣ୍ଡେଲରେ। ଓକେ, ଯଦି ଟ୍ରେଣ୍ଡ ଲାଇନ୍ ଲିକ୍ୱିଡିଟି ବେସ୍ରେ ଯଦି କେମିତି ନା, ତାର ମୁଁ ଜଷ୍ଟ ଏକ୍ସପ୍ଲେନ୍ କରିବା ପାଇଁ ଯିବି। ମାର୍କେଟ ଇଏ ଗୋଟେ ମାର୍କେଟ ରେଷ୍ଟ କରିକି ଥିଲା, ଦେନ୍ ମାର୍କେଟ ଏଠି ରେଷ୍ଟ କରିକି ମାର୍କେଟ ଡାଉନ୍ ଆସିଥିଲା। ଦେନ୍ ଏଇ ଦୁଇଟାକୁ ଯେତେବେଳେ ଯୋଡ଼ିଲା ବେଳକୁ ଇଏ ଏଠି ଥାର୍ଡ ଟାଇମ୍ ବାହାରୁଛି। ଓକେ, that's means ମାର୍କେଟରେ ଇଏ ତ ଲେଭେଲ କାହାକୁ ଦେଖାଯାଇନି ନା, ଦୁଇଟା ଲେଭେଲ ତ କେହି ବି ଟ୍ରେଡ୍ କରିନାହାନ୍ତି। ଦେନ୍ ଯେତେବେଳେ ଦୁଇଟା ଲେଭେଲ ଟ୍ୟାପ୍ କଲା ପରେ ଯେତେବେଳେ 3 ନମ୍ବର ଲେଭେଲ ଦେଖାଯାଉଛି, ତ ଏଇ ରିଜେକ୍ସନ୍ କ୍ୟାଣ୍ଡେଲକୁ ଦେଖିକି ମୋଷ୍ଟଲି ସବୁ ସେଲିଂ କରିବେ। ରେଡ୍ କ୍ୟାଣ୍ଡେଲକୁ ଦେଖିକି ଏଠି ଲୋକ ସେଲ୍ କରିବେ କି ହଁ, ଟ୍ରେଣ୍ଡ ଲାଇନ୍କୁ ମାର୍କେଟ ଟ୍ୟାପ୍ କରି ଡାଉନକୁ ଯାଉଛି। That's means ଏଠି ସେଲ୍ କରିଛନ୍ତି, ଏଇ କ୍ୟାଣ୍ଡେଲରେ ଏଠି ସେଲ୍ କରିଛନ୍ତି, ଏଠି ସେଲ୍ କରିଛନ୍ତି। ତ ସମସ୍ତଙ୍କର ଷ୍ଟପ୍ ଲସ୍ କୋଉଠି ଅଛି? ୟା ଉପରେ ଅଛି, ଏଇ କ୍ୟାଣ୍ଡେଲ ଉପରେ ଅଛି। ଓକେ, ତ ସେଇ ଜିନିଷକୁ ମାର୍କେଟ ବର୍ତ୍ତମାନ ଅଲମୋଷ୍ଟ କଲେକ୍ଟ କଲାଣି ଷ୍ଟପ୍ ଲସ୍। ଯଦି ଆମେ ଟ୍ରେଣ୍ଡ ଲାଇନ୍ ବେସ୍ରେ ଯଦି ଦେଖିବା, ତାହେଲେ ମାର୍କେଟ ବର୍ତ୍ତମାନ କ'ଣ ନା ଏଇ ଲେଭେଲର ଲିକ୍ୱିଡିଟି କଲେକ୍ଟ କରିବା ପାଇଁକା ଆସିବା ଦରକାର ଅଛି। ଓକେ, ଦେଖାଯାଉ କ'ଣ କରିବ। ଯଦି ଏ ଟ୍ରେଡ୍ ମୁଁ ଚାହୁଁଥିଲି ରେଜିଷ୍ଟାନ୍ସ ଲିକ୍ୱିଡିଟି ବି କଲେକ୍ଟ କରୁ। ଯଦି ରେଜିଷ୍ଟାନ୍ସ ଲିକ୍ୱିଡିଟି ଦେଖିବା, ତାହେଲେ one time, two time, okay, three time, then market ଏଇଠୁ ବି ଯଦି ଏମିତି ହେଇକି ଯିବ, ଦେନ୍ ଏଇ ଲେଭେଲରୁ ଯଦି ମାର୍କେଟ ରିଜେକ୍ଟ କରିବ, ତାହେଲେ ଆମେ ଏଇ ଲେଭେଲରେ କେଉଁଠୁ ସେଲ୍ କରିବା। ଆଉ ଟାର୍ଗେଟ ୟା ତଳକୁ ପାଇଁକା ଆରାମସେ ଆମେ ଟ୍ରାଏ କର, 1 2+ ଆମକୁ ମିଳିଯିବ। Okay, let's see. ଆରେ ଓ ଚାଟ ରାନୀ। Arvind Samal, good evening sir. Okay. Saubhagya Mohapatra, ନମସ୍କାର sir, welcome to YouTube channel. Okay ଭାଇ, ଭିଡ଼ିଓକୁ ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ, ତାକି ଆମକୁ ଟ୍ରେଡ୍ ମିଳିବ। ଓକେ, ତ ମୁଁ ଚାହୁଁଥିଲି ମାର୍କେଟ ଏଇଠୁ ଉପରକୁ ଟିକେ ଯାଉ, ଏ ଲେଭେଲକୁ ଟ୍ୟାପ୍ କରୁ, ଦେନ୍ ଯଦି ବୁଲିଶ ସବୁ ଆମେ, ସରି, ବେରିଶ ଆସିବ, ଆମେ ସେଲ୍ରେ ବସିବା। ଯଦି ସେ ଏକ୍ଜାକ୍ଟ ଯଦି ସେଇ ଲେଭେଲ ଟ୍ୟାପ୍ କରି ଯଦି ସେଲିଂ ଆସିବା ପାଇଁ ଟ୍ରାଏ କରେ, ତାହେଲେ ଆମେ ପ୍ଲାନ୍ କରିବା ସେଲ୍ରେ ବସିବା ପାଇଁକା। ଓକେ, ତ ଡାଇରେକ୍ଟ ଯଦି ଏଣ୍ଟ୍ରି କରିବା, ୟା ଉପରକୁ ଷ୍ଟପ୍ ଲସ୍ କୋଉଠି ରଖିବା। ଓକେ, ଦେନ୍ ଯଦି ୱେଟ୍ କରିକି ଏଣ୍ଟ୍ରି କରିବା, ତାହେଲେ ଟାଇମ୍ ଟାଇଟ୍ ଷ୍ଟପ୍ ଲସ୍ ସହିତ ଆମେ ଆସିବା ଡାଉନ୍। ମାର୍କେଟ ଲିକ୍ୱିଡିଟି କ୍ରିଏଟ୍ କରୁଛି, ଆକ୍ଚୁଆଲି ବାୟର ସେଲର୍ସ ଇନଭାଇଟ୍ କରୁଛି। ଓକେ, ମାର୍କେଟ ତାକୁ ଆମେ କହିଥାଉ ଏକୁମୁଲେଟ୍ ଜୋନ୍ ବା ମାର୍କେଟ ଯୋଉଠି ସାଇଡୱେଜ୍ ଭଳିଆ ରହିଥାଏ। ତ ବର୍ତ୍ତମାନ ମାର୍କେଟ ସାଇଡୱେଜ୍ ଅଛି, ତ ଯେକୌଣସି ସାଇଡ୍ ଏଇ ଯୋଉ ଲିକ୍ୱିଡିଟି ମାରିଲା ନା, ତ ୟାକୁ ମୁଁ ଇଣ୍ଟରେଷ୍ଟ ଏଇଥିପାଇଁ ନେଲି ନାହିଁ, because of market sideways ଅଛି ନା। ତ ସାଇଡୱେଜ୍ ଯେ ଯେତେବେଳେ ରହିଛି ନା, ତ ସେତେବେଳକୁ ଟ୍ରେଣ୍ଡ ମାନେ ଏଇ ଯୋଉ ଛୋଟ ଟ୍ରେଣ୍ଡ ଲାଇନ୍ ଲିକ୍ୱିଡିଟିରେ ମାର୍କେଟ ବଡ଼ ମୁଭ୍ କରିପାରିନଥାଏ। ତ ସେତେବେଳେ କ'ଣ ନା ରେଜିଷ୍ଟାନ୍ସ ଲିକ୍ୱିଡିଟି ଯେତେବେଳେ କିମ୍ବା ସପୋର୍ଟ ଲିକ୍ୱିଡିଟି କଲେକ୍ଟ କଲା ପରେ ଯଦି ମାର୍କେଟ ଯିବ, ତାହେଲେ ଆଉ ଟିକେ ଅଧିକା ଯିବ। ସୋ ୱେଟ୍ କରନ୍ତୁ। ଓକେ ସାର୍, ଆମେ ଏବେ କଲ୍ ନେବା। ସୌଭାଗ୍ୟ ସାର୍, କେମିତି ନେବା? କାହିଁକି ନା ସପୋର୍ଟରେ ସପୋର୍ଟ ଜଣେରେ ଡୋଜି କ୍ୟାଣ୍ଡେଲ ବନେଇଛି। ଡୋଜି କ୍ୟାଣ୍ଡେଲ ତ ଟ୍ରେଡ୍ ନିଆଯାଏନି ନା, ଆମେ କଲ୍ କାହିଁକି ନେବା? କେଉଁ ଟାଇମ୍ ଫ୍ରେମ୍ରେ ବନେଇଛି? 3 ମିନିଟ୍, 5 ମିନିଟ୍, ଇଏ ୟା 15 ମିନିଟ୍। ହଁ, 15 ମିନିଟ୍ରେ doji candle. Okay, then next 15 minute candle closing sustain କରୁ ଆଗ। ଓକେ, ତ ଡୋଜି କ୍ୟାଣ୍ଡେଲକୁ ଡାଇରେକ୍ଟଲି ଡୋଜି ଆକାର ଦେଖିକି ଟ୍ରେଡ୍ ନିଆଯାଏ ନାହିଁ। ଡୋଜି ତ ଇନଡିସିଜନ୍ କ୍ୟାଣ୍ଡେଲ। ତ ଦେନ୍ ସିଏ ତା ପରବର୍ତ୍ତୀ ସମୟରେ ମାର୍କେଟ କେଉଁ ସାଇଡ୍କୁ ମୋମେଣ୍ଟମ୍ କରୁଛି, ତାକୁ ଦେଖିକି ଟ୍ରେଡ୍ ନିଆଯାଏ। ଓକେ, ତ 30 ମିନିଟ୍ ବି ଦେଖନ୍ତୁ କ୍ୟାଣ୍ଡେଲର ସିମ୍ପଟମ୍ସ କେମିତି କ୍ଲୋଜିଂ ରହୁଛି। ତ ମାର୍କେଟ ଆସିକି ବେରିସ୍ ପ୍ରେସର ଅଛି, ସବୁ କ୍ଲୋଜିଂ ଅଛି। ଇଏ ବୁଲିସ୍ ଯାଉଥିଲା, ବଟ୍ ଯାଇପାରିଲାନି। ନେକ୍ସଟ କ୍ୟାଣ୍ଡେଲ ପୁଣି ଥରେ ବେରିସ୍ରେ କ୍ଲୋଜ୍ କଲା। ଇଏ ବି ଯାଇପାରୁଥିଲା, ଯାଇପାରିଲାନି। ଇଏ ବି ଆସିକି ତଳେ କ୍ଲୋଜିଂ କଲା। ବର୍ତ୍ତମାନ ଇଏ କ୍ୟାଣ୍ଡେଲ ଯାଉଛି 30 ମିନିଟ୍ କ୍ୟାଣ୍ଡେଲ, ଆହୁରି 18 ମିନିଟ୍ ଅଛି କ୍ଲୋଜିଂ ପାଇଁକା। ଇଏ ବି ଆସିକି ତଳେ କ୍ଲୋଜିଂ କରିବ ନା, ନେକ୍ସଟ କ୍ୟାଣ୍ଡେଲ ବଡ଼ ଷ୍ଟ୍ରଙ୍ଗ ରେଡ୍ କ୍ୟାଣ୍ଡେଲ ଡାଉନକୁ ମାରିବ। ଓକେ, ତ କ୍ୟାଣ୍ଡେଲର ସିମ୍ପଟମ୍ସ ଦେଖନ୍ତୁ। ଏବେ ମାର୍କେଟ ମୁଁ ଯେଉଁ ଜିନିଷ କହୁଥିଲି କି ମାର୍କେଟ ସେଇ ଜିନିଷ କରିବା ପାଇଁ ଯାଉଛି କି ମାର୍କେଟ ଯଦି ସେଇ ଲେଭେଲକୁ ଯାଇକି ଯଦି ବେରିସ୍ କରିବ, ତ ଆମେ ଏଇ ଲେଭେଲର ସେଲ୍ ପାଇଁକା ଆମେ ପ୍ଲାନ୍ କରିବା। ଓକେ, ସର୍ଟ ଟର୍ମ ସେଲ୍ ପାଇଁକା ଆମେ ଏଇଠୁ ପ୍ଲାନ୍ କରିବା। ଓକେ, ବେଶୀ ନୁହଁ, ସେ 30 ପି ଭଳିଆ ଷ୍ଟପ୍ ଲସ୍ ରହିବ। ଓକେ, ସେଇ ହିସାବରେ ଲଟ୍ ସାଇଜ୍ ଆପଣମାନେ ମ୍ୟାନେଜ୍ କରନ୍ତୁ। ଓକେ ଭାଇ, ଟିକେ ଉପରକୁ ରିଟେଷ୍ଟରେ ସେଲ୍ ଟ୍ରେଡ୍ ପକାନ୍ତୁ। ଓକେ, ମୁଁ ସେଲ୍ ଟ୍ରେଡ୍ ପକାଉଛି। ଓକେ, ମୋର ସେଲ୍ ଟ୍ରେଡ୍ ଡନ୍ ଭାଇ। ଓକେ, ମୋର ସେଲ୍ ଟ୍ରେଡ୍ ଡନ୍। ଓକେ, ମୋର ସେଲ୍ ଟ୍ରେଡ୍ ଡନ୍। ମୁଁ ସେଲ୍ ଟ୍ରେଡ୍ ନେଇଗଲି ଭାଇ। ଓକେ, ବାସ୍ ୱେଟ୍ କରନ୍ତୁ, ଜଷ୍ଟ ଟିକେ ଏଇ ଲେଭେଲରେ ମିଳିଲା। ଓକେ, 40 ପିପ୍ସ ଭଳିଆ ରହିବ। ଓକେ, ଆମେ ଷ୍ଟପ୍ ଲସ୍ ଏଇ ଜାଗାରେ ପକେଇବା। ଓକେ, ଚଲୋ ୱେଟ୍ କର। ଏଣ୍ଟ୍ରି ପଏଣ୍ଟକୁ ମାର୍କେଟ ଆଉ ଥରେ ଆସିଲାଣି। ଟାର୍ଗେଟ ଆମେ 1:2ର ପ୍ଲାନ୍ କରିବା ଏଇ ଲେଭେଲ ତଳକୁ ଉଠିକି। ଓକେ, SL point ମୁଁ କହିଦେଉଛି 4018.500। ଓକେ, 4018.500। ବାକି ସ୍ପ୍ରେଡ୍ ବଫର ଆପଣମାନେ ଆଡ୍ କରିପାରିବେ। ଟିପି ଲେଭେଲ 4006, 6.300 ଅଛି, 6 କରନ୍ତୁ। ଚାଲ ଦେଖିବା ଭାଇ, ଡଲାର ୱିକ୍ ହଉଛି ୟାର। ଚલો ଦେଖାଯାଉ କିଛି ନ୍ୟୁଜ୍ ଅଛି କି ଆଜି। ନ୍ୟୁଜ୍ ତ ସେମିତି କିଛି ନଥିବ ଆଜି। 7:30। ଓକେ, ଚାଲ ଦେଖିବା। ଓକେ, I Hope ଛୋଟ ପ୍ରଫିଟ୍ ଷ୍ଟାର୍ଟ ହେଲାଣି, ଦେଖାଯାଉ। ବାସ୍, ବହୁତ ଛୋଟ ଷ୍ଟପ୍ ଲସ୍ ସହିତ ଆମେ ଆସୁଛେ 102 ପାଇଁକା। ଓକେ, ଇଏ କାଉଣ୍ଟର ଟ୍ରେଡ୍ ଭାଇ। ଓକେ, ବଟ୍ ଆମର ମେଜର ଟ୍ରେଡ୍ ଥିଲା କି ଆମେ ରିଭର୍ସାଲ ଟ୍ରେଡ୍ ତଳୁ ନେବା ପାଇଁକା। ଓକେ, ବାଇ ଟ୍ରେଡ୍ ପାଇଁକା, ବଟ୍ ମାର୍କେଟ ସାଇଡୱେଜ୍ କରୁଛି, ଏକୁମୁଲେଟ୍ ମନିପୁଲେଟେଡ୍ କଲା, ଷ୍ଟପ୍ ଲସ୍ କଲେକ୍ଟ କଲା, ଦେନ୍ ମାର୍କେଟ ଡାଉନକୁ ଆସୁଛି। ତେଣୁ ଆମେ କାଉଣ୍ଟର ଟ୍ରେଡ୍ ନେଉଛେ ଏଇ ତଳ ପର୍ଯ୍ୟନ୍ତ। ଓକେ, ସୋ ସେଇ ହିସାବରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଓକେ ଭାଇ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି, ମୋର ଏଣ୍ଟ୍ରି ହେଇଯାଇଛି। ହଁ, ଦେଖି ନିଅନ୍ତୁ।
चलो चलो, चार्ट रानी, तू मार्केट की महारानी। चलो, ଯଦି 50% ଯେତେବେଳେ ମାର୍କେଟ ଆସିବ ସପୋଜ ପ୍ରଫିଟକୁ, ଓକେ, ଯେଉଁମାନଙ୍କୁ ଭୟ ଲାଗୁଛି ସେମାନେ କିଛି ପ୍ରଫିଟ୍ ବାହାର କରିଦେବେ। ଓକେ, ଏ ଲେଭେଲକୁ ଟ୍ୟାପ୍ କରିଲେ ବହୁତ ବଢ଼ିଆ। ଓକେ, ମାର୍କେଟ ଆମ ଲେଭେଲରୁ ଟ୍ୟାପ୍ କରିକି ମାର୍କେଟ ଡାଉନକୁ ଆସୁଛି। ଅଲମୋଷ୍ଟ 1:1 ମିଳିଗଲା। ଓକେ, ଯେଉଁମାନଙ୍କୁ ଭୟ ଲାଗୁଛି କିଛି ପ୍ରଫିଟ୍ ବୁକିଂ କରନ୍ତୁ। ବାକି ମୁଁ ୱେଟ୍ କରୁଛି। ବାକି ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରୁଛି, ଜିରୋ କରିଦେଉଛି, ରିସ୍କ ଫ୍ରି। ଓକେ, ମୁଁ ଷ୍ଟପ୍ ଲସ୍କୁ ଆଣିକି ରିସ୍କ ଫ୍ରି କରିଦେଉଛି। ଓକେ, ଏଇ କ୍ୟାଣ୍ଡେଲ୍ ଉପରେ ମୁଁ ପକାଇ ଦେଉଛି। ଓକେ, ବାସ୍, ମୁଁ ଲସ୍ ଦେବିନି। ଓକେ, ଯଦି SL hit ହେଇଯିବ ତାହେଲେ ଟ୍ରେଲିଂ SL ଯଦି ନେବ ତାହେଲେ ନ ଲସ୍ ନ ପ୍ରଫିଟ୍। ବାକି ଏଣ୍ଟ୍ରି ମୋର ପରଫେକ୍ଟ ଅଛି। ଓକେ, ସୋ ମୁଁ ୱେଟ୍ କରିବି ଏ ପର୍ଯ୍ୟନ୍ତ, ଦେଖାଯାଉ। ଓକେ, ଡଲାର ଇଣ୍ଡେକ୍ସ ବି ଯଦି ନେଗେଟିଭ ଥିଲା, ନ୍ୟୁଟ୍ରାଲକୁ ଆସିଲାଣି, ତ ଗୋଲ୍ଡକୁ ଡାଉନକୁ ପୁସ୍ କରିପାରେ। ସୋ ଟାର୍ଗେଟ ମୋତେ ମିଳିବ ଆଶା ଲାଗୁଛି, ଦେଖାଯାଉ। ବାକି ଭାଇ 1:1 ଦେଇ ସାରିଛି। ଓକେ, ଭାଇ ଭିଡ଼ିଓ ଟିକେ ସମସ୍ତେ ଲାଇକ୍ କରନ୍ତୁ ୟାର। ଓକେ, ଅଲମୋଷ୍ଟ 1:1 ପ୍ରଫିଟ୍ ଗଲାଣି। ଅଲମୋଷ୍ଟ କ'ଣ, 1:1 ତ ଗଲା। EMA ଟିକେ ଦେଖିବା କ'ଣ ସିଚୁଏସନ୍ ଅଛି। ଆଚ୍ଛା बच्चा, ऐसा है क्या? ଓକେ, ଚଲୋ, ଆମ ଏଣ୍ଟ୍ରି ହେଲା ପରେ ବର୍ତ୍ତମାନ ଛୋଟ ପ୍ରଫିଟ୍ ତ ଚାଲିଛି। ଆଉ ବାକି ମାର୍କେଟ ଏବେ ବି 1:1 ହିଁ ଅଛି। ଓକେ, ବଡ଼ ପ୍ରଫିଟ୍ ଚାଲିନି, ଯାଇନି। ବାକି 1:1 ପ୍ରଫିଟ୍ ଦେଇସାରିଛି। ଦେଖାଯାଉ ନେକ୍ସଟ ମାର୍କେଟ କ'ଣ କରିବ। EMA କୁ ଟ୍ୟାପ୍ କରିକି, ୟାନି କି ରିଟେଷ୍ଟ କରିକି ମାର୍କେଟ ଡାଉନ୍ ଯାଇପାରେ। ଓକେ, ସୋ ମାର୍କେଟ ତେଣୁ ସେଠି ୱେଟ୍ କରୁଛି, ରେଷ୍ଟ କରୁଛି, EMA କୁ ଡାକୁଛି ଡାଉନକୁ। ଓକେ ଭାଇ, ତୁ ଟିକେ ତଳକୁ ପଳେଇବା, ମୁଁ ଟିକେ ଉପରକୁ ଆସିବି। ଓକେ, ବାସ୍, ମୁଁ ବେଶୀ ଉପରକୁ ଯିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। ସେ ଡାକୁଛି EMA କୁ, ତୁ ଟିକେ ଡାଉନକୁ ପଳେଇଆ। ତ ତେଣୁ ମାର୍କେଟ ରେଷ୍ଟ କରୁଛି। 1, 2, 3 କ୍ୟାଣ୍ଡେଲ ହେଲାଣି, ମାର୍କେଟ ସ୍ଲୋଲି ବନଉଛି। ଓକେ, ଚଲୋ ୱେଟ୍ କର। ବାକି ଭାଇ ରିସ୍କ ଫ୍ରି କରି ଚାଲନ୍ତୁ। ଓକେ, ଚାଲନ୍ତୁ, ଗୋଲ୍ଡ ଫାଟୁଛି, ୱେଟ୍ କରନ୍ତୁ ଟାର୍ଗେଟ ପର୍ଯ୍ୟନ୍ତ। ଓକେ, I Hope target ବି ମିଳିଯାଇପାରେ। ଗୁଡ୍, ବହୁତ ବଢ଼ିଆ କ୍ଲୋଜିଂ କରିଛି। ପ୍ରିଭିୟସ୍ ଲୋକୁ ମାର୍କେଟ କାଟି ସାରିଛି। ଓକେ, ବାସ୍ ଆଉ ଗୋଟେ କ୍ୟାଣ୍ଡେଲ ଯଦି ତଳକୁ କ୍ଲୋଜିଂ କରିବ ଏଇ ଲେଭେଲ କୋଉଠିକୁ, ଦେନ୍ ଆମେ ପ୍ଲାନ୍ କରିବା 1:1ରେ ବ୍ରେକ୍ ଇଭେନ୍ କରିବା ପାଇଁକା। ସେତିକି ଭିତରେ EMA ବି ଡାଉନକୁ ଟିକେ ଆସିବ। चार्ट रानी आजा और थोड़ा नीचे। अरे भैया, ऐसे क्यों कर रहा है? ଓକେ, ଏବେ ଭାଇ ରିଟେଷ୍ଟ କଲା। ଓକେ, ପ୍ରପରଲି କ'ଣ ନା EMA କୁ। ଓକେ, ସୋ ଦେଖାଯାଉ କ୍ଲୋଜିଂ କେମିତି କରୁଛି। ଓକେ, ଚଳିବ ଭାଇ, ଅଲମୋଷ୍ଟ ଟ୍ରେଲିଂ SL ପାଖରେ ୟାର। ଓକେ, ଯଦି ଟ୍ରେଲିଂ SL ନେବ, ନେବାକୁ ଦେବା। ନେଇଗଲା, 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 ନେଇନି, ନେଇନି। ଓକେ, आजा भाई, धूल चाट के नीचे आजा।
ଭାଇ, ଟ୍ରେଲିଂ ଏସ୍ଏଲ୍ ନେଇଯିବ ହେଲା, ଯଦି ନେବ ତ ନେବାକୁ ଦିଅନ୍ତୁ। ଓକେ, ଯେହେତୁ ଇଏ କାଉଣ୍ଟର ଟ୍ରେଡ୍ ଥିଲା, ତେଣୁ ଶୀଘ୍ର ଟ୍ରେଲିଂ ଏସ୍ଏଲ୍ କରେଇଛି। ଓକେ ଭାଇ, ଟ୍ରେଲିଂ ଏସ୍ଏଲ୍ ବଞ୍ଚିଲା, ଟାର୍ଗେଟକୁ ମାର୍କେଟ ଧାଇଁଲା। ଓକେ ଭାଇ, ଟାର୍ଗେଟକୁ ମାର୍କେଟ ଧାଇଁଲା, ୱେଟ୍ କରନ୍ତୁ। ଓକେ, ମଜା ଆଇଲା କି ନାହିଁ? ଓକେ, ये होता है मार्केट की धूल चाट के खड़ा होना। ଓକେ, ବାସ୍ ଏବେ ଭାଇ ମୁଁ ଆଉ ଗୋଟେ କ୍ୟାଣ୍ଡେଲକୁ ୱେଟ୍ କରିବି। ଯଦି ଡାଉନକୁ ଟିକେ କ୍ଲୋଜିଂ କରିବ ରେଡ୍ରେ, ତାହେଲେ ଟ୍ରେଲିଂ ଏସ୍ଏଲ୍ ଆମେ ଟିକେ ତଳକୁ ଆଣିବା, ଟିକେ ପ୍ରଫିଟ୍ ବୁକ୍ କରିବା। ଓକେ, ଟ୍ରାଏ କରିବା ପ୍ରଫିଟ୍କୁ କିଛି ବୁକ୍ କରିବା ପାଇଁକା। ଏ କ୍ୟାଣ୍ଡେଲ କେମିତି କ୍ଲୋଜିଂ ହେବ ଟିକେ ୱେଟ୍ କରନ୍ତୁ ଭାଇ। 5 ମିନିଟ୍ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା ଗୋଟେ 3 ମିନିଟ୍ ରହିଲା। ଓକେ, ଚଲୋ, 15 ମିନିଟ୍ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା 8 ମିନିଟ୍ ରହିଲା। ଆଚ୍ଛା, 8 ମିନିଟ୍ ଟାଇମ୍ ଅଛି ନା, ସୋ that ନୌଟଙ୍କି ନୌଟଙ୍କି। ଏଗେନ୍ ମାର୍କେଟ EMA କୁ ରିଟେଷ୍ଟ କରୁଛି। ଇଏ ଯୋଉ ଲେଭେଲରେ ଛିଡ଼ା ଥିଲା ମାର୍କେଟ ନା, 1, 2, 3, 4, ଚାରିଟା କ୍ୟାଣ୍ଡେଲ। ଓକେ, ଇଏ ଯୋଉ ମାର୍କେଟ ରେଜିଷ୍ଟାନ୍ସ କ୍ରିଏଟ୍ କରୁଥିଲା ନା, ତ ମାର୍କେଟ ତାର ଲିକ୍ୱିଡେଟ୍ କଲେକ୍ଟ କରିଛି। ଓକେ, ତ ଏବେ ଯୋଉ ଆସିକି ତଳେ କ୍ଲୋଜିଂ କରିଛି, ତ ଆଉ ଟିକେ ଯିବା କଥା। ଆଉ I Hope market ଯିବ ଡାଉନକୁ, ୱେଟ୍ କରନ୍ତୁ। ଓକେ, ଏବେ ବି 1:1ରେ ମାର୍କେଟ ରନିଂ ଅଛି ଭାଇ। ଓକେ, ସୋ କାହାକୁ ଲାଗୁଛି କି କାଲି ଲସ୍ ହେବ, ତ ବୁକ୍ କରିକି ମାର୍କେଟରୁ ବାହାରି ଯିବାଟା ବେଟର। 1:1 ମିଳୁଛି, but I am waiting, I am waiting ଭାଇ, ୱେଟିଂ। ଖାଇବି ତ ବଡ଼ ଖାଇବି, ନାଇଁ ତ ନ ଖାଇକି ଯିବି। ଓକେ ଭାଇ, ଟାର୍ଗେଟ ପାଖରେ ମାର୍କେଟ। ଓକେ, ଟାର୍ଗେଟ ପାଖରେ, ଅଲମୋଷ୍ଟ ଟାର୍ଗେଟ ପାଖାପାଖି ମାର୍କେଟ। ଓକେ, ଫାଟିଲା। ଓକେ, ଏବେ 1:1ରେ ଆସିକି ଷ୍ଟପ୍ ଲସ୍ ଟ୍ରେଲିଂ କରିଦିଅନ୍ତୁ। ଓକେ, 1:1ରେ ଟ୍ରେଲିଂ କରିଦିଅନ୍ତୁ ଏଇ କ୍ୟାଣ୍ଡେଲ ଉପରେ। ଓକେ, ମୁଁ ଭାଇ ଟ୍ରେଲ୍ କରିଦେଉଛି 1:1ରେ। ଓକେ, ବାସ୍, ମୁଁ ଆଉ ଲସ୍ ଦେବିନି। କମ୍ ସେ କମ୍ 1:1 ତ ମୋର ବୁକ୍ ହେଇଯିବ। ଓକେ, ଅଲମୋଷ୍ଟ ଟାର୍ଗେଟ ଟୁ ପାଖରେ ମାର୍କେଟ। ଓକେ, ଏବେ ବି ମୁଁ ଟ୍ରେଲିଂ ଏସ୍ଏଲ୍ରେ ହିଁ ବସିଛି। ଓକେ, ଟାର୍ଗେଟ ବୁକ୍ କରିନି। ବଟ୍ ତଳକୁ ଏଇ ଲକୁ ବଡି କ୍ଲୋଜିଂ ସଷ୍ଟେନ୍ କରିପାରିନି। ଓକେ, ୱେଟ୍ କରନ୍ତୁ। ଓକେ, ଏଇ ଲେଭେଲ ଟିକେ ଆଙ୍ଗୁଳୁଛି। ଯଦି ନାହିଁ ତ 1:1 ମିଳିଯିବ, ମାର୍କେଟରୁ ବାହାରି ଯିବା, କିଛି ବଡ଼ କଥା ନାହିଁ। ଓକେ, ପ୍ରଫିଟ୍ ତ ବୁକ୍ କରିବା ହିଁ କରିବା। ଓକେ, ଅଲମୋଷ୍ଟ ଟ୍ରାଇ କରୁଛି ଟ୍ରେଲିଂ ଏସ୍ଏଲ୍ ନେବା ପାଇଁକା। ଓକେ, ଯଦି ଏଇ କ୍ୟାଣ୍ଡେଲ ବି ଯଦି EMA କୁ ରିଟେଷ୍ଟ କରିବ ନା, ତ ଟ୍ରେଲିଂ ଏସ୍ଏଲ୍ ନେଇଯିବ। ଅଲମୋଷ୍ଟ ଭାଇ, ଜଷ୍ଟ ଟିକେ ଟିକେ ରହିଛି। ନେଇଗଲା, ନେଇଗଲା, ନେଇନି ଭାଇ। ଏଠି ଦେଖେଇଲା, ଟ୍ରେଡିଂ ଭ୍ୟୁରେ ଦେଖନ୍ତୁ, ନେଇନି। ପ୍ରିଭିୟସ୍ କ୍ୟାଣ୍ଡେଲକୁ ଭାଇ ବ୍ରେକ୍ଆଉଟ୍ କରିନି। ଓକେ, ଟ୍ରେଡିଂ ଭ୍ୟୁ ଚାର୍ଟ ଦେଖନ୍ତୁ। ଓକେ, ଏବେ ନେଇପାରେ ମେ ବି। ଏବେ ନେଇଗଲା ଭାଇ। ଓକେ, ମୋର ଏବେ ନେଇଗଲା। ଓକେ ଭାଇ, ଡନ୍। 1:1 ତ ଭାଇ target Don. Okay, I Hope ସମସ୍ତଙ୍କର ପ୍ରଫିଟ୍ ତ ବୁକ୍ ହେଇଛି। ଓକେ, ଲସ୍ ତ ନାହିଁ ଭାଇ, 1:1 ପ୍ରଫିଟ୍ ତ ଡନ୍। ଓକେ।